2020-21 ଓଏଏସ୍ ପରୀକ୍ଷାରେ ବଣିକ ଆଇଏଏସ୍ କୋଚିଂ ସେଣ୍ଟରର ସଫଳତା। ବଣିକରେ ପାଠପଢ଼ୁଥିବା ତେଜସ୍ବନୀ ବେହେରା ଏକ ନମ୍ବର ରାଙ୍କ ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ ନେଉଥିବା ବଣିକ ଆଇଏଏସ୍ର 212 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଟପ୍ 3ରେ 3 ଜଣ ମହିଳା ଏବଂ ଟପ୍ 10ରେ 8 ଜଣ ଛାତ୍ରଛାତ୍ରୀ ଭଲ ରାଙ୍କ ରଖି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପାସ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଗୁଣାତ୍ମକ ଶିକ୍ଷା ସହିତ ରାଜ୍ୟ ବାହାରୁ ସିଭିଲ୍ ସର୍ଭିସ୍ ଏକ୍ସପର୍ଟମାନଙ୍କୁ ଆଣି ଶିକ୍ଷା ପ୍ରଦାନ କରାଯାଉଥିବାରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଏଣିକି ଆଇଏଏସ୍ ଢାଞ୍ଚାରେ ଓଏଏସ୍ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଭାଷାରେ କିଭଳି ପିଲାମାନେ ପରୀକ୍ଷା ଦେବେ ଏବଂ ପରିବର୍ତ୍ତିତ ପାଟର୍ଣ୍ଣରେ ପରୀକ୍ଷା ପ୍ରସ୍ତୁତି କରିବାକୁ ବଣିକ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି।
ମୋଟ 392 ଜଣ ଏଥିରେ ସିଲେକ୍ଟ ହେଇଛନ୍ତି। ତା ମଧ୍ୟରୁ ଆମର ବଣିକ ଆଇଏଏସ୍ କୋଚିଂ ସେଣ୍ଟରରୁ 212 ଜଣ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଛନ୍ତି। ତା ଭିତରେ ଆପଣମାନେ ଜାଣିଥିବେ, ଯେଉଁଟା ଟପ୍ 3ରେ ଏଥର 3 ଜଣ ଆମର ମହିଳା ବର୍ଗର ଅଛନ୍ତି, ଯେଉଁଟାକି ବହୁତ ବଡ଼ ଗର୍ବର କଥା, ଖୁସିର କଥା। ଏଇ ଗୋଟେ ପାଟର୍ନ ହେଲାଣି, ଯେମିତି ସିଭିଲ୍ ସର୍ଭିସରେ ମଧ୍ୟ ଦେଖିବାକୁ ମିଳିଥିଲା। ବଣିକ ଇନଷ୍ଟିଚ୍ୟୁଟ୍ରୁ ଆମର ଟପ୍ 10ରେ 8 ଜଣ ସିଲେକ୍ସନ୍ ହେଇଛନ୍ତି, ଯେଉଁଟା ଆମର ରାଙ୍କ 1, 2, ତାପରେ 4, 5, 6, 7, 8 ଆଉ 10।
ଏଇଟା ଗୋଟେ ପିଲାମାନଙ୍କର ତ କଠିନ ପରିଶ୍ରମର ପରିପ୍ରକାଶ। ତା ସହିତ ଆମର ଏଣ୍ଟାୟାର ଟିମ୍ ୟା ପାଇଁ ବହୁତ ପରିଶ୍ରମ କରିଥିଲା, ଯେମିତିକି ପ୍ରିଲିମିନାରୀ ପରୀକ୍ଷାଠୁ ଆରମ୍ଭ କରି ମେନ୍ ପରୀକ୍ଷା ଏବଂ ସାକ୍ଷାତକାର ପରୀକ୍ଷା, ଏସବୁ ପରୀକ୍ଷା ପାଇଁ ଆମର ଟିମ୍ର ଗୋଟେ ଷ୍ଟ୍ରାଟେଜି ବନା ହେଇଥିଲା ଯେ କେମିତି ଆମ ପାଖରେ ସବୁଠୁ ବେଶୀ ପିଲା ସକ୍ସେସ୍ ପାଇବେ। ଆଉ ସେଇ କନଫିଡେନ୍ସ ପିଲାମାନେ ଏଠି ଆସିଲା ପରେ ବି ପାଇଥିଲେ, ଯେଉଁଟାକି ଆମେ ଆଜି ପିଲାମାନଙ୍କ ଇଣ୍ଟରାକ୍ସନ୍ କରୁଥିଲୁ, ବହୁତ ସାରା ପିଲା କହୁଥିଲେ ଯେ ଆମେ ଯେଉଁ ତାଙ୍କର ଭାଇବା ଗ୍ରୁମିଂ କରୁଥିଲୁ, ଆମର ଏଇଠି ଯେଉଁ ମକ୍ ବୋର୍ଡ଼ ଚାଲିଥିଲା, ଏକ୍ସପର୍ଟ ମାନେ ଥିଲେ, ସେମାନେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଥିଲେ, ପ୍ରାୟ ଅଧିକାଂଶ ପିଲାଙ୍କୁ ସେଇ ପ୍ରଶ୍ନ ହିଁ ସେଠି ପଚରା ହେଇଛି।
ଯେଉଁମାନେ ବି ଏବେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଖାଲି ଏଇଠି ସୀମିତ କରନ୍ତୁନି ତାଙ୍କର ପ୍ରିପାରେସନକୁ, ତା ପ୍ରିପାରେସନକୁ ଆହୁରି ବଢ଼ାନ୍ତୁ। ଆଗକୁ ଯାଇକିରି ସମସ୍ତେ ଆଇଏଏସ୍ ପାଇଁକି ବି ପ୍ରିପେୟାର କରନ୍ତୁ। ଆଉ ସମସ୍ତଙ୍କ ପାଖରେ ସେଇ ପୋଟେନ୍ସିଆଲ ଅଛି, ପ୍ରିପାରେସନ କଲେ ସମସ୍ତେ ପାଇପାରିବେ।
ପରୀକ୍ଷାର ପ୍ରସ୍ତୁତି କଠିନ ଥିଲା। ଜେନେରାଲ ଷ୍ଟଡିଜ୍ ପାଇଁ ହେଲ୍ପ ମିଳିଯାଇଥିଲା, କିନ୍ତୁ ମୋର ଅପସନାଲ ଲେନ୍ଦି ଅପସନାଲ ଥିଲା। ଭେଟନାରୀ ଆଉ ଜୁଲୋଜି ଥିଲା ମୋର ଅପସନାଲ। ତ ସେଥିପାଇଁ ମୋତେ ମୋ ହିସାବରେ ମୋତେ ଅଧିକ ପରିଶ୍ରମ ବୋଧେ କରିବାକୁ ପଡ଼ିଥିଲା। ଆଉ ସେ କଠିନ ପରିଶ୍ରମ କରିଛି, ସେଥିପାଇଁ ବୋଧେ ଭଗବାନ ଫଳ ଦେଇଛନ୍ତି ବୋଲି ଭାବୁଛି।
ଆଜ୍ଞା, ମୁଁ ଭାବୁଛି ଆମର ବ୍ୟବସ୍ଥା ସେତିକି ରେଡ଼ି ଅଛି, ଆମ ପାଖରେ ରିସୋର୍ସେସ୍ ଅଛି। ଆମେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ହୁଏତ ଆସନ୍ତା ମାସେ, 2 ମାସ, 3 ମାସ ଭିତରେ ଆମ ପାଖରେ ଯଥେଷ୍ଟ ଜିନିଷ ପହଞ୍ଚିଯିବ, ମ୍ୟାଟେରିଆଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ଯାହାଦ୍ୱାରା ପ୍ରିପାରେସନ୍ ସହଜ ହେଇପାରିବ। ଯଦି ଓଡ଼ିଆ ପିଲାମାନେ ଓଡ଼ିଆରେ ପରୀକ୍ଷା ଦେବା ଅସୁବିଧା ହେବ, ସେମିତି ସମ୍ଭାବନା ନାହିଁ ଆଜ୍ଞା। ଆମର ମୂଳ ବହି ଗୁଡ଼ିକ ପ୍ରାୟତଃ ସବୁ ଓଡ଼ିଆରେ ଉପଲବ୍ଧ ଅଛି, ତାକୁ ପଢ଼ିକି ପରୀକ୍ଷା ଦେବା ପାଇଁ ସୁଯୋଗ ସୁବିଧା ଅଛି ଓଡ଼ିଶାରେ।